ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସ୍କ୍ରିପ୍ସନ। ବଦଳିବ ମେଡିକାଲ ପାଠ୍ୟକ୍ରମର ଢାଞ୍ଚା। ଏମବିବିଏସ୍ ଡିଗ୍ରୀ ପୂର୍ବରୁ ଏଣିକି ଛାତ୍ରଛାତ୍ରୀଙ୍କର ହେବ ଓରିଏଣ୍ଟେସନ ପ୍ରୋଗ୍ରାମ। ଏମସିଆଇର ଏହି ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟେକ୍ନିକାଲ କମିଟି।
ବଦଳିବ ଏମବିବିଏସ୍ ପାଠ୍ୟକ୍ରମ। ଏଣିକି ଡିଗ୍ରୀ ପୂର୍ବରୁ ହେବ ଅଣ୍ଡର ଗ୍ରାଜୁଏଟ୍ ଓରିଏଣ୍ଟେସନ କାର୍ଯ୍ୟକ୍ରମ, ଯେଉଁଥିରେ ରହିବ ମାସିକିଆ ଫାଉଣ୍ଡେସନ କୋର୍ସ। ଡାକ୍ତରୀ ପାଠ ପୂର୍ବରୁ ମେଡିକାଲ ପ୍ରଫେସନ ସହିତ ଛାତ୍ରଛାତ୍ରୀଙ୍କୁ ପରିଚିତ କରାଇବା ସହ ଏହାର ନୈତିକ ମୂଲ୍ୟ, ରୋଗୀ ନିରାପତ୍ତା, ଜାତୀୟ ସ୍ୱାସ୍ଥ୍ୟ ପ୍ରାଥମିକତା, ବିକଳ୍ପ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଦି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଛାତ୍ରଛାତ୍ରୀ ଏମସିଆଇର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି।
ତଥାପି ଯଦି ସରକାର ଏ କଥା ଉଠେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି, ତ ଏଇଟା ମୋର ପର୍ସନାଲ ଭ୍ୟୁ ଯେ ଏଇଟା ସ୍ୱାଗତ ଯୋଗ୍ୟ। ଯଦି ସରକାର କହୁଛନ୍ତି ଯେ ଆମକୁ ମାନେ ସ୍ପେଶାଲ ପ୍ରୋଗ୍ରାମ ହେବ, କିନ୍ତୁ ଏଇଟା ଦେଖିବାର ଅଛି ଯେ ସରକାର ଯେଉଁ କହିଛନ୍ତି ସେଇଟା କିପରି ଭାବରେ ଲାଗୁ କରୁଛନ୍ତି, କେଉଁ ସମୟରେ ଲାଗୁ କରୁଛନ୍ତି, ସେଇ ସବୁ ସେଇଟା ଇଫେକ୍ଟିଭ ହେଉଛି ନା ନାହିଁ।
ଏଟା ତ ନିଶ୍ଚିତ ଭଲ ଜିନିଷ ଗୋଟେ, କେମିତି ଆମକୁ ଶିଖେଇବେ କ'ଣ କରିବେ। ବଟ୍ ଏମିତି ନାହିଁ ଯେ ଡକ୍ଟରମାନଙ୍କୁ ହିଁ ଖାଲି ଦରକାର, ଯେଉଁଟା ଆପଣ ପଚାରିଥିଲେ ପୂର୍ବ କ୍ୱେଶ୍ଚନ୍, କିନ୍ତୁ ସମସ୍ତଙ୍କୁ ଦରକାର। ଯଦି ଅଲଗା ଖାଲି ଲୋକଙ୍କୁ ଦେଇହେବ କି ଏଇଟା ଯେଉଁ ହେଲା ପରେ ଯଦି କିଛି ଗୋଟେ ଭଲ ଇଫେକ୍ଟ ପଡ଼ିପାରିବ, ତାହେଲେ ବହୁତ ଭଲ।
ଡାକ୍ତରୀ ପାଠ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କ୍ଲିନିକାଲ ଏକ୍ସପୋଜର ଦିଆଯିବା ସହ ବୃତ୍ତିଗତ ଉନ୍ନତି ପାଇଁ ନିଜକୁ କିଭଳି ବିକଶିତ କରିପାରିବେ ସେ ନେଇ ଶିକ୍ଷା ଦିଆଯିବ। ଡାକ୍ତରୀ ବୃତ୍ତିରେ ନୀତିଗତ ମୂଲ୍ୟବୋଧର ଗୁରୁତ୍ୱ ରହୁଥିବାରୁ କଲେଜ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏନେଇ ସଚେତନ କରିବା ଉଦ୍ଦେଶ୍ୟରେ ପାଠ୍ୟକ୍ରମରେ କରାଯାଇଛି ସଂସ୍କାରମୂଳକ ପରିବର୍ତ୍ତନ।
ଯେପରି ପଇସା ରୋଜଗାର ପାଇଁ ସେମାନଙ୍କର ଇଚ୍ଛା ପ୍ରବୃତ୍ତି ତିଆରି ହେଉଛି, ସେଥିପାଇଁ ଜନସାଧାରଣରେ ଗୋଟେ ଆକ୍ରୋଶ ଡାକ୍ତରଙ୍କ ପ୍ରତି ତିଆରି ହେଉଛି। ଏ ପ୍ରକାରର ଯେଉଁ ଚିନ୍ତା ବର୍ତ୍ତମାନ ଏମସିଆଇ କରିଛି, ମୁଁ ତାକୁ ନିଶ୍ଚୟ ସ୍ୱାଗତ କରିବି।
ଭାରତରେ ଡାକ୍ତରୀ ସେବାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯିବ। ଏମସିଆଇ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଗଠିତ ବୈଷୟିକ କମିଟି ଏହାକୁ ଅନୁମୋଦନ କରିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।